Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗରେ ରହିଛି ହେ ମୋର କଲମ ଗୋଟେ ପଦ୍ୟଟିଏ ରହିଛି। ତ ତାର ପ୍ରଶ୍ନାବଳୀର ଉତ୍ତର ଆମେ ଆଲୋଚନା କରୁଛନ୍ତି। ୟା ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ ନେଇକି 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯେଉଁ ଗ୍ରାମାର ସେକ୍ସନର ତୁମର ଥିଲା, ତାକୁ ଆଲୋଚନା କରିଥିଲେ ଆନ୍ସରକୁ। ତ ଯଦି ସେ ଭିଡ଼ିଓକୁ ତୁମେମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ, ଚାହିଁଲେ ଯାଇକି ଦେଖି ନେଇପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ତାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ। ତ ତାର ଆନ୍ସର କ'ଣ ହେବ ଦେଖିନେବା, ଠିକ୍ ଅଛି? ତାହେଲେ ଦେଖ, 10 ନମ୍ବରରୁ ତୁମର ଆରମ୍ଭ ହେଉଛି କ'ଣ ନା, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଚିର ବିପ୍ଳବୀ ବୋଲି କାହାକୁ କହିଛନ୍ତି? ନା, ଏଠି ଚିର ବିପ୍ଳବୀ ବୋଲି କବି କଲମକୁ ସମ୍ବୋଧନ କରିଛନ୍ତି। ହେ ମୋର କଲମରେ କଲମକୁ ସେ ଚିର ବିପ୍ଳବୀ ବୋଲି କହିଛନ୍ତି। 11 ନମ୍ବର, କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି? ମୌନୀ ମାନେ ଯିଏକି ଧୀର ସ୍ଥିର ଭାବେ ରହେ, ମୌନ ରହେ, କିଛି କହେ ନା, ଠିକ୍ ଅଛି? ତାହେଲେ ଉତ୍ତର ଦେଖ ହେବ କ'ଣ ନା, କଲମ ମୌନ ରହୁଥିବାରୁ କବି ତାକୁ ମୌନୀ ବୋଲି କହିଛନ୍ତି। ଯେହେତୁ ସିଏ ମୌନ ରହିଥାଏ, କିଛି କହେ ନାହିଁ, ତାକୁ ମୌନୀ ବୋଲି କବି କହିଛନ୍ତି। ନେକ୍ସଟ ଆସିବା 12 ନମ୍ବରକୁ। 12 ନମ୍ବର କ୍ୱେଶ୍ଚିନ୍ କହିଲା, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? କଲମର ଶରୀର କ'ଣ ଦୁର୍ବଳ, ତା ହେଇଥିଲେ ମଧ୍ୟ ତାର ଦକ୍ଷତା ସବୁ କ'ଣ ରହିଛି ବୋଲି କବି ଏଠି କହିଛନ୍ତି ନା, ଦୁର୍ବଳ ଶରୀର ସତ୍ତ୍ୱେ କଲମ ବନ୍ଧୁର ଧରା ଓ କେତେ ହୃଦୟକୁ ଥରେଇ ଦେବାର ଦକ୍ଷତା ବହନ କରେ ବୋଲି କବି କହିଛନ୍ତି। ଠିକ୍ ଅଛି? ବନ୍ଧୁର ଧରା ଆଉ କେତେ ହୃଦୟକୁ ଥରେଇ ଦେବାର ଶକ୍ତି ତା ପାଖରେ ଅଛି ବୋଲି କବି କହିଛନ୍ତି। ତାପରେ ଆସିବା ନେକ୍ସଟ 13 ନମ୍ବର, କଲମ ବନ୍ଦୀ ହୋଇଯାଇଛି କି କବି ଏପରି କହିବାର କାରଣ କ'ଣ? କଲମ ବନ୍ଦୀ ହୋଇଯାଇଛି କି ଏଭଳି ଭାବରେ କାହିଁକି କହିଛନ୍ତି କବି, ତାର କାରଣ କ'ଣ? ନା, ବନ୍ଦୀର ସ୍ୱାଧୀନତା ନଥାଏ। ଯିଏ ବନ୍ଦୀ ତାର କୌଣସି ସ୍ୱାଧୀନତା ନଥାଏ, ସେ ନିଜ ଇଚ୍ଛାରେ କିଛି କରିପାରେ ନାହିଁ କି କହିପାରେ ନାହିଁ। ଠିକ୍ ଅଛି? ସେ ନିଜ ଇଚ୍ଛାରେ କିଛି କହିପାରେନି କି କିଛି କରିପାରେନି ଯିଏ ବନ୍ଦୀ। ଠିକ୍ ଅଛି? ତେଣୁ କଲମ ନିକଟରେ ସେଇଭଳି ମୁକ୍ତଭାବ ନ ଦେଖିବାରୁ କଲମ ବନ୍ଦୀ ହୋଇଯାଇଛି କି ବୋଲି କବି ପ୍ରଶ୍ନ କରିଛନ୍ତି, ନାଇଁ କି? ତ କଲମ ନିକଟରେ ଯେହେତୁ ସେ କିଛି ଦେଖିଲେନି ସେଇଭଳିଆ ଜିନିଷ, ମାନେ ସ୍ୱାଧୀନତାର କିଏ ଗୋଟେ ଲେଖା ଦେଖିଲେନି, ସେତେବେଳେ କବି କହିଛନ୍ତି ଯେ କଲମ ବନ୍ଦୀ ହେଇଯାଇଛି କି, ନା କି? ତାପରେ ଆସିବା 14 ନମ୍ବର କ୍ୱେଶ୍ଚିନ୍କୁ। କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? କଲମକୁ କ'ଣ କରିବାକୁ ଆହ୍ୱାନ କରିଛନ୍ତି? ମଡ଼ା ସଦୃଶ୍ୟ ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ କବି କଲମକୁ ଆହ୍ୱାନ କରିଛନ୍ତି। ଯେଉଁ ଓଡ଼ିଆ ଜାତି ଶୋଇଯାଇଥିଲା, ଯେଉଁ ଓଡ଼ିଆ ଜାତି ଜାଗ୍ରତ ହେଇନଥିଲା, ତାକୁ ଜାଗ୍ରତ କରିବାକୁ କଲମକୁ କବି କହିଛନ୍ତି। 15 ନମ୍ବର, କବିଙ୍କର ବିଶ୍ୱସ୍ତ ସଖା କିଏ? କବିଙ୍କର ବିଶ୍ୱସ୍ତ ସଖା ହେଉଛି କଲମ, ନାକି? କଲମ ହେଉଛି କବିଙ୍କର ବିଶ୍ୱସ୍ତ ସଖା। ତାପରେ ଆସିବା 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ କହୁଛି, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? କେଉଁ ପ୍ରକାରର ବନ୍ଧୁ, କି ଭଳିଆ ବନ୍ଧୁ ବୋଲି କହିଛନ୍ତି? ତ ଆନ୍ସର ହେବ, କଲମଟି କବିଙ୍କର ଅତି ଆପଣାର, ଅତି ଆପଣାର ନିଜର ବନ୍ଧୁ ବୋଲି କବି କହିଛନ୍ତି, ନା କି? 17 ନମ୍ବର, କଲମ କ'ଣ କରି ଅମର ଯଶ ବରଣ କରିଛି? ଅମର ଯଶ କହିଲେ କ'ଣ? ଯିଏକି ମରେ ନା। ଅମରର ଅର୍ଥ ହେଉଛି ଯିଏ ମାନେ ଆଜୀବନ କେବେ ବି ମରେ ନା, ଠିକ୍ ଅଛି? ତାକୁ ଅମର ଯଶ ବରଣ କରିଛି ବୋଲି କାହିଁକି କହିଛନ୍ତି? ନା, କଲମ କେତେ କେତେ ନଗର ଓ ଗୃହକୁ ମୁଖରିତ କରି ଅମର ଯଶ ବରଣ କରିଛି। ଠିକ୍ ଅଛି? କେତେ କେତେ ନଗର ଆଉ ଗୃହକୁ ସେ ମୁଖରିତ କରିକି ଅମର ଯଶ ବରଣ କରିଛି ବୋଲି କବି କହିଛନ୍ତି। 18 ନମ୍ବର, କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କବି କହିଛନ୍ତି? କଲମ ଦ୍ୱାରା କେଉଁ ଦୁଆରକୁ ଖୋଲିବାକୁ କବି କହିଛନ୍ତି? ନା, କଲମ ଦ୍ୱାରା ମୁକ୍ତିର ଦୁଆର, ମୁକ୍ତିର ଦୁଆରକୁ ଖୋଲିବା ପାଇଁ କବି କହିଛନ୍ତି। ତାପରେ ଆସିବା 19 ନମ୍ବର, କରବାଳ, ବଜ୍ର ଓ ମୁସଳ କାହା ନିକଟରେ ପରାସ୍ତ ହୁଅନ୍ତି? କରବାଳ, ବଜ୍ର ଆଉ ମୁସଳ ଏଇସବୁ କାହା ନିକଟରେ ପରାସ୍ତ ହୁଅନ୍ତି? ନା, କଲମ ନିକଟରେ ପରାସ୍ତ ହୁଅନ୍ତି, ନା କି? କଲମ ଏମାନଙ୍କ ଠାରୁ ବଳିଆନ ହେଇଥାଏ। 20 ନମ୍ବର, ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? ଧରଣୀଟା ଦୁଇ ଦିନର ବୋଲି କବି ଏଠି କାହିଁକି କହିଛନ୍ତି? ନା, ଧରଣୀ ବୁକିରେ କେହି ଚିରସ୍ଥାୟୀ ନୁହନ୍ତି। ଠିକ୍ ଅଛି? ମାନେ କେହି ବି ଧରଣୀ ଏଇ ଯେଉଁ ଧରାପୃଷ୍ଠରେ ଜନ୍ମ ନେଇକରି କିଏ ବଞ୍ଚିକି ରହିନି, ଚିରସ୍ଥାୟୀ ନୁହଁ। ତେଣୁ ସମସ୍ତଙ୍କୁ କ'ଣ ହୁଏ ନା, ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼ିଥାଏ, ନା କି? ଦିନେ ନା ଦିନେ ସମସ୍ତେ ମରିବାଟା ନିଶ୍ଚିତ। ତେଣୁ ଧରଣୀ ଦୁଇ ଦିନର ବୋଲି କବି କହିଛନ୍ତି। ବୁଝିହେଲା? ତାପରେ 21 ନମ୍ବର, ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି? ସତ୍ୟ ନାମରେ ଏଠାରେ ଦୁର୍ବିସହ ଛଳନା ଘଟୁଛି ବୋଲି କବି କହିଛନ୍ତି। ଯେଉଁ ଛଳନାକୁ ସହି ହୁଏ ନା, ସେହିପରିକା ଛଳନା ଘଟୁଛି ବୋଲି କବି କହିଛନ୍ତି। 22, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? କେମିତି ନର ମାନେ ମଣିଷ ଦେବତା ରୂପେ ପ୍ରତିଷ୍ଠା ଲାଭ କରେ? ନା ନର ନାନା ଅବତାରରେ ଛଳନା ଆଉ ଫିସାଦିରେ ଦେବତା ରୂପେ ପ୍ରତିଷ୍ଠା ଲାଭ କଲେ। ଠିକ୍ ଅଛି, ଛଳନା ଆଉ ଫିସାଦିକୁ ବ୍ୟବହାର କରିକିରି ଦେବତା ରୂପରେ ସେମାନେ ପ୍ରତିଷ୍ଠା ଲାଭ କଲେ। ତାପରେ 23, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? କାହାର ବଚନକୁ କଲମ ଧରି ରଖିଛି? ନା ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ, ଯୀଶୁ ଆଦିଙ୍କ ବଚନକୁ କଲମ ଧରି ରଖିଛି, ନାଇଁ କି? ପୁରାଣ ପୁରୁଷମାନଙ୍କ ବଚନକୁ କଲମ ଧରି ରଖିଛି। 24 ନମ୍ବର, କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି? କାହାକୁ ଖାତିର ନ କରିକି ଆଗେଇ ଚାଲିଛି? ନା କଲମ ଛଳନା ଓ ଗୁଣ୍ଡାମିକୁ ଖାତିର ନ କରିକିରି ସିଏ ଆଗେଇ ଚାଲିଛି, ନାଇଁ କି? ତାପରେ 25 ନମ୍ବର, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? କଲମର ବିପ୍ଳବ ସତ୍ୟ, ଶିବ ଓ ସୁନ୍ଦର ଆଦର୍ଶରେ ପରିଚାଳିତ। ସତ୍ୟ, ଶିବ ଓ ସୁନ୍ଦର ଆଦର୍ଶରେ କଲମଟା ପରିଚାଳିତ। ତାପରେ ଆସିବା 26 ନମ୍ବର କୋଶ୍ଚିନ୍କୁ। କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି? ଏ ଯେଉଁ କାଳବକ୍ଷ, କାଳବକ୍ଷ କହିଲେ କ'ଣ? ନା ସମସ୍ତଙ୍କୁ ଏଠି କାଳ ଆସେ, ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରନ୍ତି। ସେଇଠି କଲମ କେମିତି ଅମର ହେଇକି ରହିଛି? ନା କାଳବକ୍ଷରେ ପଦେ ପଦେ ଲେଖି ଲେଖି କଲମ ଅମର ହୋଇ ରହିଛି। ପଦେ ପଦେ କିଛି କିଛି ଲେଖା ଲେଖି ଲେଖି ସେ ଅମର ହେଇକି ରହିଛି। ତ ଏଇ ଥିଲା ତୁମର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯେଉଁଟାକି 10 ନମ୍ବରରୁ ନେଇକି 26 ନମ୍ବର ପର୍ଯ୍ୟନ୍ତ ଥିଲା, ଯାହାକୁ ଆମେ ଆଲୋଚନା କଲେ। ତ ୟା ପର ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ୟାର ଯେଉଁ ସରଳାର୍ଥ ରହିଛି। ତ ସେତେବେଳେ ପର୍ଯ୍ୟନ୍ତ ତୁମମାନେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ ରଖିଥିବ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯାଉଥିବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।